କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ସଦରସ୍ଥିତ ପଞ୍ଚାୟତ ସମିତି ହାଇସ୍କୁଲ ଆୟୋଜନରେ ଭାରତ ସ୍କାଉଟ ଆଣ୍ଡ ଗାଇଡର ଜିଲ୍ଲାସ୍ତରୀୟ ରାଷ୍ଟ୍ରୀୟ ଏକତା ଶିବିର ଉଦଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବଟି କର୍ଲାମୁଣ୍ଡା ବ୍ଲକ ଶିକ୍ଷାଧିକାରୀ ଆଲୁ ମାଲୁ ଭୀମରାଓଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ନର୍ଲା ବିଧାୟକ ଭୂପିନ୍ଦର ସିଂ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ମହେନ୍ଦ୍ର ପଣ୍ଡା, ବ୍ଲକ ଅଧ୍ୟକ୍ଷା ଅମୃତା ସାହୁ, ତହସିଲଦାର ବାସନ୍ତୀ ସେଠୀ, ବିଜୟ କୁମାର ପୁରୋହିତ, ଗୁପ୍ତେଶ୍ୱର ସାହୁ ପ୍ରମୁଖ ମଞ୍ଚାସୀନ ହୋଇ ଛାତ୍ର ଜୀବନରେ ସ୍କାଉଟ ଆଣ୍ଡ ଗାଇଡ ମହତ୍ତ୍ୱ ଆଗାମୀ ଜୀବନକୁ ଶୃଙ୍ଖଳିତ କରିବାରେ ସହାୟକ ହେବ ବୋଲି ମତ ଦେଇଥିଲେ।
ଆର୍ ଆମେ ଝାଲମୁଢ଼ି ତିଆରି କରିଛୁ, ଆର୍ ଏଇଟା ବିକୁଛୁ 5 ଟଙ୍କା, 10 ଟଙ୍କାରେ। ଆର୍ ନିଜକେ ସଚେତନ କରିବା କାଜେ, ଆମେ ପେଟ୍କେ ଚଲାବାର କାଜେ ଆମେ ଏଇଟା ବିକୁଛୁ।
ଶିବିରରେ ଜିଲ୍ଲାର 600ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ ଶିବିରଟି 10 ତାରିଖ ପର୍ଯ୍ୟନ୍ତ ଚାଲିଥିଲା।
Today we are here in the village fair preparing gajar ka halwa and nimki, which is made from maida. And we have prepared this gajar ka halwa with the help of gajar, milk, kaju and kishmish, which are the dry fruits, and ghee, and we have used elaichi and many more things. So today we are here presenting our village fair food, and the nimki is made from maida, mirch powder, salt, baking soda and many other things. So my experience on coming to this camp, that I have learned a lot of things from here. I have learned cooking. I have learned to wear a sari, which is a very great thing for a girl. I have been coming to camp since 3 years, and this camp and this scout and guide has given me a lot of things in my life. Thank you.
ଶିବିରରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନେ ବିଭିନ୍ନ କାର୍ଯ୍ୟକ୍ରମ କରିବାର ଥିବା ବେଳେ ଶିବିରର ବିଭିନ୍ନ ଅଧିବେଶନରେ ବିଭିନ୍ନ ପଦାଧିକାରୀ ଯୋଗ ଦେଇଥିଲେ।
ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଯାହାକି ପିଲାଙ୍କର ସାହସିକତା ବଢ଼ିବ ଏବଂ ଆତ୍ମନିର୍ଭରଶୀଳତା ବଢ଼ିବ ଏବଂ ନିଜେ କେମିତି ଡିସିପ୍ଲିନ୍ ରହିବେ, ୟୁନିଟି ରକ୍ଷା କରିବେ। ନିଜ ଭିତରେ ଜାତି, ଧର୍ମ, ବର୍ଣ୍ଣ ଏସବୁ କୌଣସି ଭେଦଭାବ ରହିବନି। ଆମେ ସମସ୍ତେ ମାନବ ଏବଂ ମାନବମାନଙ୍କର କିଭଳି ଭାବରେ ଆମେ ସେବା କରିବା ଏବଂ ଆମର ସଂହତି ରକ୍ଷା ହୋଇପାରିବ, ଶାନ୍ତି ବଜାୟ ରହିବ, ଏହାର ହେଉଛି ମୁଖ୍ୟ ଆଭିମୁଖ୍ୟ।